ନଦୀରୁ ଗଳିତ ମୃତଦେହ ଉଦ୍ଧାର। ମୋହନା ଥାନା ଅନ୍ତର୍ଗତ ବଢ଼େଇପୁର ଗାଁ ନିକଟସ୍ଥ ନଦୀରୁ ଗଳିତ ମୃତଦେହ ଉଦ୍ଧାର କରିଛି ମୋହନା ପୋଲିସ। ଆଜି ସନ୍ଧ୍ୟା ସମୟରେ କିଛି ଯୁବକ ମୃତଦେହ ନଦୀରେ ଥିବା ଦେଖି ମୋହନା ପୋଲିସକୁ ଖବର ଦେଇଥିଲେ। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଦେଖିଥିଲେ। ପରେ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଜଣେ ଯୁବତୀଙ୍କ ମୃତଦେହ ସନ୍ଦେହ କରାଯାଉଛି। 5ରୁ 6 ଦିନର ମୃତଦେହ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଧିକା ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ଆଜି ରାତି 8ଟା ସମୟରେ ପୋଲିସ ପକ୍ଷରୁ ସୂଚନା ମିଳିଛି।